Please subscribe our channel, The Kalinga Samachar. ଦିଲ୍ଲୀରୁ ପଲ୍ଲୀ ସବୁଠି କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ କରୋନା ରୋଗ ପୁରା ବିଶ୍ୱକୁ ବ୍ୟାପି ଯାଇଛି। ଏଥିରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ଦିନକୁ ଦିନ ଓଡ଼ିଶାରେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରତିରୋଧମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। 21 ଦିନିଆ ଲକଡାଉନ ପାଇଁ ଘୋଷଣା କରାଯାଇଛି। ଏହି ନିୟମକୁ କେତେକ ଲୋକ ମାନୁଛନ୍ତି ଓ କେତେକ ଲୋକ ନିୟମକୁ ଆଖି ଠାର କରି ରହୁଛନ୍ତି। ସରକାରଙ୍କ ପକ୍ଷରୁ ଘରୁ ନ ବାହାରିବା, ସାମାଜିକ ଦୂରତା ବଜାୟ ରଖିବା ପାଇଁ କୁହାଯାଇଛି, କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଇଛି। ରାଜଗାଙ୍ଗପୁର ଅଞ୍ଚଳରେ ଥିବା କେତେକ ଘରୋଇ କାରଖାନାରେ 21 ଦିନିଆ ଲକଡାଉନକୁ ମାନିବାକୁ ନାରାଜ କମ୍ପାନୀ କର୍ତ୍ତୃପକ୍ଷ। ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରେ ଥିବା ସ୍କାନ୍ ଷ୍ଟିଲ୍ ଲିମିଟେଡର ୟୁନିଟ୍ 1, 2, ସୁରଜ ଷ୍ଟିଲ୍ ପ୍ରଡକ୍ଟ ଓ ଅନ୍ୟ କମ୍ପାନୀ ସବୁ ବେଧଡ଼କ ଭାବେ କମ୍ପାନୀ ଚାଲୁଥିବାର ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଦରକାରୀ କାର୍ଯ୍ୟ କରିବାକୁ ଅନୁମତି ଦେଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଜୋର ଜବରଦସ୍ତି ଶ୍ରମିକ ଓ କର୍ମଚାରୀମାନଙ୍କୁ ଡାକି କମ୍ପାନୀ କାର୍ଯ୍ୟରେ ଲଗାଯାଉଥିବା ଅଭିଯୋଗ ଆସୁଛି। ଏହାର ପ୍ରତିବାଦରେ ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଅଧ୍ୟକ୍ଷତାରେ ଅମରେଶ ପଣ୍ଡା 2 ଦିନ ଭିତରେ କାରଖାନାକୁ ବନ୍ଦ ନ କଲେ ସେ ନିଜେ ଯାଇକି କାରଖାନାର ମୁଖ୍ୟ ଗେଟ୍ରେ ତାଲା ପକାଇବେ ବୋଲି ଏକ ସାମ୍ବାଦିକ ବାର୍ତ୍ତାରେ କହିଛନ୍ତି। ବିଜେଡିର ପୂର୍ବତନ ଟାଉନ ଅଧ୍ୟକ୍ଷ ଅମରେଶ ପଣ୍ଡା କହିଛନ୍ତି, କମ୍ପାନୀ ମାଲିକ ନିଜ ଲାଭ ପାଇଁ କର୍ମଚାରୀମାନଙ୍କୁ ଜୋର ଜବରଦସ୍ତି ଡାକି କମ୍ପାନୀ କାମରେ ଲଗାଉଛନ୍ତି ଓ କର୍ମଚାରୀମାନେ ନ ଆସିଲେ କାର୍ଯ୍ୟରୁ ବାହାର କରିଦେବା ପାଇଁ ଧମକ ମଧ୍ୟ ଦିଆଯାଉଛି ବୋଲି ବିଜେଡିର ପୂର୍ବତନ ଟାଉନ ଅଧ୍ୟକ୍ଷ ଅମରେଶ ପଣ୍ଡା କହିଛନ୍ତି।
ଚନ୍ଦ୍ର ପଣ୍ଡା, ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସାରା ଭାରତବର୍ଷକୁ ଲକଡାଉନ କରିଛନ୍ତି, ରାଜଗାଙ୍ଗପୁର ଅଞ୍ଚଳରେ ମଧ୍ୟ ଜନସାଧାରଣ ଲକଡାଉନକୁ ସୁଚାରୁ ରୂପରେ ସମ୍ପାଦନ କରୁଛନ୍ତି, କିଛି ମାତ୍ରାରେ କରୁନାହାନ୍ତି ମଧ୍ୟ। ତାର କାରଣ, ରାଜଗାଙ୍ଗପୁରରେ ପାଖାପାଖି ଯେତେ ଇଣ୍ଡଷ୍ଟ୍ରିଜ୍ ଅଛି, ସମସ୍ତେ ନିୟମକୁ ବେଖାତିର କରିକି ଇଣ୍ଡଷ୍ଟ୍ରିଜକୁ ଚଲାଉଛନ୍ତି। ଏହା ବଡ଼ ଦୁର୍ଭାଗ୍ୟର କଥା। ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜି ଅତି ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଆଜି ସାମ୍ବାଦିକ ବନ୍ଧୁମାନେ ରାତି ଦିନ କଷ୍ଟ କରୁଛନ୍ତି, ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି ଘରୁ ନ ବାହାରିବା ପାଇଁ। ପୋଲିସ ବନ୍ଧୁମାନେ ଦିନ ରାତି କାମ କରୁଛନ୍ତି, ଡକ୍ଟରମାନେ ଦିନ ରାତି କାମ କରୁଛନ୍ତି, କିନ୍ତୁ ଇଣ୍ଡଷ୍ଟ୍ରିଜ୍ ମାନେ ତାଙ୍କର ଗୋଟେ ଦିନ ବି ଇଣ୍ଡଷ୍ଟ୍ରିଜକୁ ବନ୍ଦ କରୁନାହାନ୍ତି। ଓସିଏଲ୍ ଭଳି ବଡ଼ କମ୍ପାନୀ ବନ୍ଦ ହେଇଥିବା ସତ୍ତ୍ୱେ ଆଜି ସ୍କାନ୍ ଷ୍ଟିଲ୍ ଦେଖନ୍ତୁ, ସୁରଜ ପ୍ରଡକ୍ଟ ଦେଖନ୍ତୁ ଏବଂ ସ୍ଥାନୀୟ ଅଞ୍ଚଳ କଲୁଙ୍ଗା ଅଞ୍ଚଳର ଶହ ଶହ ଫ୍ୟାକ୍ଟ୍ରି ଆଜି ଖୋଲା ରହିଛି ଏବଂ ତାଙ୍କର ଶ୍ରମିକମାନଙ୍କୁ, ଏକ୍ଜିକ୍ୟୁଟିଭ ମାନଙ୍କୁ ବାଧ୍ୟ କରାହେଉଛି ଅଫିସ ଆସିବା ପାଇଁ। ଯିଏ ମନା କରୁଛି, ତାକୁ ଚାକିରିରୁ ବରଖାସ୍ତ କରିବା ପାଇଁ ଧମକ ଦେଉଛନ୍ତି। ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ବିନମ୍ରତାର ସହିତ ଅନୁରୋଧ କରୁଛି ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ଯଦି 2 ଦିନ ଭିତରେ ଏସବୁ ଇଣ୍ଡଷ୍ଟ୍ରିଜ ବନ୍ଦ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇକି, ପୂର୍ବତନ ବିଧାୟକ ମଙ୍ଗଳା କିଷାନ କହିଛନ୍ତି କି ଆମେ ନିଜେ ଯାଇକି ତାଙ୍କ ଗେଟ୍ରେ ତାଲା ବନ୍ଦ କରିବୁ। ଆଜି ଆପଣ ଦେଖନ୍ତୁ, ରାଜଗାଙ୍ଗପୁର ସହରରେ ପୁରା ବନ୍ଦ ଥିବା ସତ୍ତ୍ୱେ ଆଜି ସ୍କାନ୍ ଷ୍ଟିଲ୍ର ଏଠି ଶତାଧିକ ଏମ୍ପ୍ଲୟି ମାନେ ଯାଇକି ତାଙ୍କର ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। କିଏ ଜାଣିଛି କାହା କାହା ଭିତରେ କରୋନାର ମହାମାରୀ ଜୀବାଣୁ ଅଛି କି ନାହିଁ ବୋଲି? ଆପଣ ସେମିତି ଦେଖନ୍ତୁ, ମୁଁ ନିଜେ କଥା ଲାଗିଥିଲି ସୁରଜ ପ୍ରୋଜେକ୍ଟର ମାଲିକ ମିଷ୍ଟର ଡାଲମିଆ ବାବୁଙ୍କ ସାଙ୍ଗରେ। ସେ କହିଲେ, ମୁଁ ଧୀରେ ଧୀରେ ବନ୍ଦ କରିଦେବି ଗୋଟେ ଦୁଇ ଦିନ। ଆଜି 9 ଦିନ ହେଇଗଲା, ଦିନେ ବି ସେ ବନ୍ଦ କରୁନାହାନ୍ତି। ଖାଲି ତାଙ୍କ କଥା ମୁଁ କହିବି ନାହିଁ, ସବୁ ଇଣ୍ଡଷ୍ଟ୍ରିଜର କଥା ମୁଁ କହୁଛି। ରାଜଗାଙ୍ଗପୁର ସହରରେ ଆମର ବିଜୁ ପଟ୍ଟନାୟକ ଛକରେ ମଧ୍ୟ ସେଠି ଗୋଟେ ଛୋଟ ଇଣ୍ଡଷ୍ଟ୍ରିଜ ଅଛି, ସେ ମଧ୍ୟ କାଲିଠୁ ପରମିଶନ ନେଇଛି ଚଲେଇବା ପାଇଁ। ତାହେଲେ ଇଏ କି ପ୍ରହସନ? ତାହେଲେ ଏ ସରକାରଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବରେ ବେଖାତିର। ଗରିବ ଲୋକ ଏବଂ ସାଧାରଣ ଲୋକ, ମୂଲିଆ ମଜଦୁର ଏବଂ ଉଠା ଦୋକାନୀମାନଙ୍କ ପାଇଁ ଲକଡାଉନ, ଆଉ ଶ୍ରମିକ ଶ୍ରେଣୀର, ସମ୍ଭ୍ରାନ୍ତ ଶ୍ରେଣୀର ମାଲିକମାନଙ୍କ ପାଇଁ ଲକଡାଉନର କିଛି ମୂଲ୍ୟ ନାହିଁ। ଏଭଳି ଏକ ମହାମାରୀରୁ ନିଜ ଫ୍ୟାକ୍ଟ୍ରିକୁ କୋଉ ଭଳିଆ ଭାବରେ ମାନସିକତା ସେମାନଙ୍କର, ଏହା କଣ ତାଙ୍କର ମାନବିକତା? ମୁଁ ଆଜି ସେମାନଙ୍କୁ ଅନୁରୋଧ କରିକି କହୁଛି, ଯଦି 2 ଦିନ ମଧ୍ୟରେ ତାଙ୍କର ଫ୍ୟାକ୍ଟ୍ରି ବନ୍ଦ ନ କରନ୍ତି, ତାହେଲେ ଆମେ ସବୁ ଗେଟ୍ରେ ସିଙ୍ଗଲ ସିଙ୍ଗଲ ଲୋକ ଯାଇକି ସରକାରଙ୍କ ନିୟମକୁ ମାନିକି ଆମେ ତାଙ୍କ ଫ୍ୟାକ୍ଟ୍ରି ଚାବି ପକେଇବୁ। ଏଥିପାଇଁ କେବଳ ପ୍ରଶାସନ ଏବଂ ଇଣ୍ଡଷ୍ଟ୍ରିଜ ଦାୟୀ ରହିବେ। ମୁଁ ଏତିକି ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ସେମାନଙ୍କୁ କହିବା ପାଇଁ ଚାହୁଁଛି। ଧନ୍ୟବାଦ। ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରିବି, ଯଦି ଜିଲ୍ଲା ପ୍ରଶାସନ ସେମାନଙ୍କୁ ପରମିଶନ ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। କାହିଁକି ଏ ମହାମାରୀ ଏଭଳି ଏକ ଜୀବାଣୁ, କାହା ଦେହରେ ଅଛି, କାହା ଦେହରେ ନାହିଁ, ସେଟା କେହି କେବେ କହିପାରିବେ ନାହିଁ। ଜିଲ୍ଲା ପ୍ରଶାସନ ଏଟା ମଧ୍ୟ କହିଛି କି ଆପଣମାନେ କେବଳ ଆପଣମାନଙ୍କର ୱାଟର ଡିପାର୍ଟମେଣ୍ଟକୁ ଚଲାନ୍ତୁ କିମ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଚଲାନ୍ତୁ, କିନ୍ତୁ ଏମାନେ ସବୁ ସେକ୍ସନକୁ ଚଲାଉଛନ୍ତି ଆଉ ବାଧ୍ୟ କରୁଛନ୍ତି ଆସିବା ପାଇଁ। ନ ଆସିଲେ ତାଙ୍କ ଚାକିରି ଯିବା ପାଇଁ ସେମାନେ ଧମକ ଦେଉଛନ୍ତି। ଏହାର ପ୍ରୁଫ୍ ମୋ ପାଖରେ ଅଛି। ଏହା ନୁହଁ କି ଆପଣମାନେ ଇଣ୍ଡଷ୍ଟ୍ରିଜ୍ ଖୋଲିବେ ଏବଂ କିଛି ଗରିବ ଲୋକମାନଙ୍କୁ 100-200 ପ୍ୟାକେଟ୍ ନାସ୍ତା ଦେଇଦେବେ କିମ୍ବା ଖାଇବା ଦେଇଦେବେ ଆଉ ସେଥିରେ ଆପଣ ବାହାବା ନେବେ, ସେଟା କେବେ ବି ବରଦାସ୍ତର ବାହାରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ଜୀବନ ମୂଲ୍ୟବାନ। ଯଦି ଏଥିରୁ ନ ମାନନ୍ତି, ତାହେଲେ ମୁଁ କାଲି ନିଜେ ହାଇକୋର୍ଟର ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବି, ତାଙ୍କ ଏଗନେଷ୍ଟରେ ପିଆଇଏଲ୍ ଫାଇଟ୍ କରିବି।
ସୁରଜ ପ୍ରଡକ୍ଟ ଏବଂ ସ୍କାନ୍ ଷ୍ଟିଲ୍ର ଶ୍ରମିକମାନେ ପ୍ରାୟତଃ ରାଜଗାଙ୍ଗପୁର ଅଛନ୍ତି। ଏଇଟା ରାଜଗାଙ୍ଗପୁର ପାଇଁ ଭୟାବହ ସ୍ଥିତି। ଆପଣ ସେ ବିଷୟରେ କ'ଣ କହିବେ?
ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି, ସୁରଜ ପ୍ରଡକ୍ଟ ହଉ ୟା ସ୍କାନ୍ ଷ୍ଟିଲ୍ ହଉ ୟା କଲଙ୍ଗା ଅଞ୍ଚଳରେ ଥିବା ଶତାଧିକ ଫ୍ୟାକ୍ଟ୍ରି ହଉ, ସମସ୍ତେ ଏଥିପାଇଁ ଦାୟୀ। ଆଉ ସବୁ ଜିଲ୍ଲା ପ୍ରଶାସନ ଜାଣିକି ଯଦି ଅଜଣା ହେବ, ତାହେଲେ ସେଥିପାଇଁ ଆମେ କିଛି କରିପାରିବା ନାହିଁ। ଆଉ ଆମର ମୂଲ୍ୟ ଯଦି ଯିବ, ତା ପାଇଁ କେହି ରେସ୍ପନ୍ସିବିଲିଟି ହେବ ନାହିଁ। ତା ପାଇଁ କେବଳ ଏଇମାନେ ହିଁ ରେସ୍ପନ୍ସିବିଲିଟି ହେବେ, ଯେଉଁମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଫ୍ୟାକ୍ଟ୍ରି ଖୋଲିବା ପାଇଁ। ମୁଁ ଆଜି ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି, ସମସ୍ତଙ୍କର ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ ଅଟେ। କାହାରି ଜୀବନକୁ ଆମେ ଖେଳିବାର କଥା ନୁହଁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର କଥା ମାନନ୍ତୁ। ଇଣ୍ଡଷ୍ଟ୍ରିଜକୁ କମ୍ ସେ କମ୍ ଏବେ 15 ଦିନ ପାଇଁ, ଆଟଲିଷ୍ଟ 15 ତାରିଖ ତକ ବନ୍ଦ କରନ୍ତୁ ଏ ମହାମାରୀରୁ ବଞ୍ଚିବା ପାଇଁ। ଆପଣମାନେ ଜାଣିଥିବେ, କାଲି ପ୍ରଥମ କରି ପଶ୍ଚିମ ଓଡ଼ିଶାରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତୁରନ୍ତ ଧୀରେ ଧୀରେ ଗୋଟେ ଦିନରେ ପାଖାପାଖି ପଶ୍ଚିମ ଓଡ଼ିଶାକୁ ବ୍ୟାପି ଯିବାର ଭୟାବହତା ରହିଛି। ଏକୁ ଦୃଷ୍ଟିରେ ରଖି ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ ଏସ୍ପି ମହୋଦୟଙ୍କୁ ଏବଂ ଥାନା ପଦାଧିକାରୀମାନଙ୍କୁ, ସେମାନେ ଏଥିରେ କୋଅପରେଟ୍ କରନ୍ତୁ ଏବଂ ଯେଉଁ ଫ୍ୟାକ୍ଟ୍ରି ଚାଲିଛି ତାକୁ ଅତ୍ୟନ୍ତ ବିନମ୍ରତାର ସହିତ ଅନୁରୋଧ କରୁଛି, ଆମେ ଫ୍ୟାକ୍ଟ୍ରି ବିରୋଧୀ ନୁହଁ, ଆମେ ଫ୍ୟାକ୍ଟ୍ରିର ସମର୍ଥକ, କିନ୍ତୁ ଏଭଳି ପରିସ୍ଥିତିରେ ଆପଣମାନେ ଫ୍ୟାକ୍ଟ୍ରିକୁ ବନ୍ଦ ରଖନ୍ତୁ। କରୋନା ମହାମାରୀରୁ ବଞ୍ଚିବା ପାଇଁ ରାଜଗାଙ୍ଗପୁରକୁ ବଞ୍ଚେଇ ଦିଅନ୍ତୁ। ଭଗବାନ ଆପଣଙ୍କର ଏତିକି ମଙ୍ଗଳ କରନ୍ତୁ।
ଏବଂ ଏନେଇ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କୁ ଭେଟି ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।